ଅପରାଜିତାଙ୍କ କଥା ଶୁଣିଲେନି ମୋଦି, ଦଳ ଛାଡ଼ିବେ ମ୍ୟାଡମ୍। ରାଜ୍ୟ ବିଜେପି ନେତାଙ୍କୁ ବୟକଟ୍ କଲେ ଅପରାଜିତା। ସୋସିଆଲ ମିଡିଆରୁ ହଟେଇ ଦେଲେ ମୋଦିଙ୍କ ଫଟୋ। ବିଜେଡି ଯିବେ ନା ନୂଆ ଦଳ ଗଢ଼ିବେ ମ୍ୟାଡମ୍? ମୋଦି ଶୁଣିଲେନି ଅପରାଜିତାଙ୍କ କଥା, ଓଡ଼ିଶା ବିଜେପିକୁ ବୟକଟ୍ କଲେ ଭୁବନେଶ୍ୱର ସାଂସଦ। ସୋସିଆଲ ମିଡିଆରୁ ହଟେଇ ଦେଲେ ବିଜେପି ଲିଙ୍କ। ଦଳ ପରିବର୍ତ୍ତନ ନେଇ ଦେଲେ ବଡ଼ ସଂକେତ। ରାଜ୍ୟ ବିଜେପି ଆଉ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଭିତରେ ଲାଗି ରହିଥିବା ଶୀତଳ ଯୁଦ୍ଧ ଦିନକୁ ଦିନ ବଢ଼ିବାରେ ଲାଗିଛି। ଆଗରୁ ସରକାରୀ ଓ ବିଜେପି କାର୍ଯ୍ୟକ୍ରମକୁ ଯାଉନଥିବା ଅପରାଜିତା ଏବେ ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ବି ବିଜେପିକୁ ବୟକଟ୍ କରିଛନ୍ତି। ନିଜ ସୋସିଆଲ ମିଡିଆ ଆକାଉଣ୍ଟରୁ ମୋଦିଙ୍କ ସହ ଥିବା ତାଙ୍କ ପ୍ରୋଫାଇଲ ଫଟୋ ହଟାଇ ଦେବା ସହ ବାୟୋ ବଦଳାଇ ଦେଇଛନ୍ତି ମ୍ୟାଡମ୍। ଖାଲି ସେତିକି ନୁହେଁ, ବିଜେପି କାର୍ଯ୍ୟକ୍ରମର ଫଟୋ ବି ଆଗ ଭଳି ଆଉ ମ୍ୟାଡମ୍ ନିଜ ପେଜ୍ରେ ଛାଡ଼ୁନାହାନ୍ତି। କେବଳ ନିଜର ସିଙ୍ଗଲ ଫଟୋ ରଖୁଥିବାର ଦେଖିବାକୁ ମିଳିଛି। ଏହାସହ ପୂର୍ବ ଭଳି ବିଜେପି କାର୍ଯ୍ୟକ୍ରମରେ ଗୋଟିଏ ବି ପୋଷ୍ଟ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ କି ଫ୍ୟାନ୍ କ୍ଲବ ପେଜ୍ରେ ଦେଖିବାକୁ ମିଳୁନି। ଯେଉଁଠି ସେ ନିଜେ ଉପସ୍ଥିତ ରହୁଛନ୍ତି, କେବଳ ସେହି ଫଟୋ ବା ଭିଜୁଆଲ ତାଙ୍କ ସୋସିଆଲ ମିଡିଆ ପେଜ୍ରେ ପୋଷ୍ଟ ହେଉଛି। ସବୁଠୁ ଆଶ୍ଚର୍ଯ୍ୟ କରିଛି, ବିଜେପି ସାଂସଦ ହୋଇ ରାଜ୍ୟ ବିଜେପି କି କୌଣସି ବିଜେପି ନେତାଙ୍କୁ ଫଲୋ କରୁନାହାନ୍ତି ଅପରାଜିତା। ତେବେ ଭୁବନେଶ୍ୱରରେ ରହି ଦଳୀୟ କାର୍ଯ୍ୟକ୍ରମରେ ଯୋଗ ନଦେବା ଓ ସୋସିଆଲ ମିଡିଆରୁ ବିଜେପି ଲିଙ୍କ ହଟେଇବା ନେଇ ଅପରାଜିତା ଦଳ ଛାଡ଼ିବା କିମ୍ବା ନୂଆ ଦଳ ଗଢ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। କୁହାଯାଉଛି, ଅପରାଜିତାଙ୍କ ଅଭିଯୋଗ, କେନ୍ଦ୍ରୀୟ ନେତୃତ୍ୱ ନ ଶୁଣିବାରୁ ମ୍ୟାଡମ୍ ଟିକେ ରାଗି ଯାଇଛନ୍ତି। ଦଳରେ କୋଣଠେସା ହୋଇ ଆଉ ରହିବାକୁ ଚାହୁଁନାହାନ୍ତି ଅପରାଜିତା। ତେଣୁ କିଛି ବଡ଼ ହଲଚଲ କରିବାକୁ ଚିନ୍ତା କରୁଥିବା କଥା ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ ଅପରାଜିତାଙ୍କ ଗତି କୁଆଡ଼େ ଯାଉଛି। Bureau report, Kartavya News,